ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସୋମବାର। ଆମେ ପ୍ରତି ସୋମବାର ମନ୍ଦିର ଯାଉ। ତ ମୁଁ ଏଠି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଏଠି ଏବେ ଚାଲନ୍ତୁ, ଆମେ ଭୋଗ ଥାଳି ସଜାଡ଼ି ଦେବା ଆଉ ଯିବା ମନ୍ଦିର। ଏଠି ଦେଖନ୍ତୁ, ଆମ ଭୋଗ ଥାଳି ସଜଡ଼ା ହେଇଯାଇଛି। ଆମ କ୍ଷୀର ଆଉ କାଲି ମୋର ରଖିବାକୁ ମନେ ନାହିଁ, ତ ଆମେ ସେଠି ବାଟରୁ ଗଲାବେଳେ କ୍ଷୀର ନେଇ। ଏଇଠି ଆମେ ମନ୍ଦିରରେ ଯାଇ ପହଞ୍ଚିଗଲୁଣି। ଏଠି ଦୁଇଟା ମନ୍ଦିର ଅଛି। ଗୋଟେ ବନଦୁର୍ଗା ମାଙ୍କ ମନ୍ଦିର ଅଛି ଆଉ ଓମକାରେଶ୍ୱର ମନ୍ଦିର, ମହାଦେବ ମନ୍ଦିର ଅଛି। ଆମେ ଫାଷ୍ଟ ହେଉଛି ବୃନ୍ଦାବତୀ, ଏଠି ବି ପୂଜା କରନ୍ତି। ଆମେ ଏଇଠି ଫାଷ୍ଟ ମାଆଙ୍କ ପାଖରେ ପୂଜା କରିକି ତାପରେ ଯିବା ମହାଦେବଙ୍କ କତିକି ପୂଜା କରିବା ପାଇଁ। ଦେଖନ୍ତୁ। ଦେଖନ୍ତୁ ମା। ଆମେ ସେଠି ପୂଜା କରିକି ଏବେ ଆସିଲୁ ମହାଦେବଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ଆମେ ଶ୍ରାବଣ ମାସ, ଆମେ ତାପରେ ସବୁ ସୋମବାର ଆମେ ମହାଦେବଙ୍କ ମନ୍ଦିରକୁ ଯାଉ, ପୂଜା କରୁ ସେଠି। ଦୀପକାଠି, ଦୀପ ସଜାଡ଼ି ଦେବା। ଏଠି ଆମେ ପରିକ୍ରମା, ମନ୍ଦିର ପରିକ୍ରମା କରୁଛନ୍ତି। ଆମ ଡେଙ୍ଗୁଲୁ ମନ୍ଦିର ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଓମକାରେଶ୍ୱର ମନ୍ଦିର। ଆମର ପୂଜା ସରିଗଲାଣି। ପୁରା ଶାନ୍ତି ପରିବେଶ, ପୁରା ଭଲ ଲାଗେ। ଆମେ 15-20 ମିନିଟ୍ ସେଠି ବସୁ, ତାପରେ ଆସୁ। ଦେଖନ୍ତୁ ମହାଦେବ। ପୂଜା ସରିଗଲା, ଆମେ ଏବେ ଘରକୁ ପଳେଇ ଆସିଲୁ। ଘରକୁ ଆସି ବାପାଙ୍କ ପାଇଁ ଓଟ୍ସ ବନେଇ ଦେଇଛି ଆଜି ବ୍ରେକଫାଷ୍ଟରେ। ମୁଁ କହିଲି ବାପା ଆଜି ଓଟ୍ସ ଖାଇଦେବେ। ବାପାଙ୍କ ପାଇଁ ଓଟ୍ସ ଉପମା ବନେଇ ଦେଇଛି। ଦେଖନ୍ତୁ, ବାପାଙ୍କୁ ସର୍ଭ କରିଦେବା। ଆମର ତ ସୋମବାର, ଆମେ ବିନା ପିଆଜ ରସୁଣ ଖାଇବୁ, ତ ଆମର ସିମେଇ କ୍ଷୀରି କରିଦେଇଛୁ। ସିମେଇ ଆମେ ଖାଇଦେବୁ। କ୍ଷୀର ରହିଯାଇଥିଲା, ସିମେଇ ଇଏ। ତାପରେ ବ୍ରେକଫାଷ୍ଟ କରିସାରି ମୁଁ ଆଜି କହିଲି ଟିକେ ଖେଚେଡ଼ି କରିଦେବା। ଅରୁଆ ଡାଲମା ଖାଇ ଖାଇ ବୋର୍ ଲାଗିଲାଣି, ଟିକେ ଖେଚେଡ଼ି ସେଥିପାଇଁ କରୁଛୁ। ଏଇଠି ସେଠି ମସଲା କଷି, ଏଠି ପରିବା କାଟିକି ରଖିଛି। ଦେଖନ୍ତୁ, ଆମ ଖେଚେଡ଼ି ହେଇଗଲାଣି। ଏଠି ଆମେ ଏଠି ଖରାବେଳେ ବାପା ଆମର ଖାଇସାରିଲେଣି। ଆମେ ମା, ଡୁଙ୍ଗୁଲି, ମୁଁ ଆମେ ଖାଇବୁ ରାଇତା ଆଉ ଖେଚେଡ଼ି। ମା ଖାଉଛନ୍ତି ପିଆଜ ରସୁଣ, ତ ସେଥିପାଇଁ ସେଠି ଖାଉଛନ୍ତି। ଆମେ ଦୁଇ ଖାଉ। ଆମେ ମାର୍କେଟ ବାହାରୁଛୁ। ଆକ୍ଚୁଆଲି ମାଆଙ୍କ ଫୋନ୍ଟା ଖରାପ ହେଇଯାଇଛି, ତ ତାକୁ ଟିକେ ନେବୁ ସଜାଡ଼ିବା ପାଇଁ। ଆଉ କ'ଣ ଏମିତି ଘରର ଛୋଟ ମୋଟ ଜିନିଷ ଆସିବ, ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ ମାର୍କେଟ, ଡୁଙ୍ଗୁଲୁର ମୋର। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆମ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି କିଛି ସଜେସନ୍ ଦେବାକୁ ଚାହୁଁଥିବେ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରିପସନ୍ କରିଦେବେ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।